ଶହ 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 କେସ୍ ହେଇଛି କିଟ୍ କ୍ୟାମ୍ପସ୍ ଭିତରେ। ତେଣୁ ଏତେ ପଇସା ଅଛି ଯେ ଅଚ୍ୟୁତ ସାମନ୍ତଙ୍କ ପାଖରେ, ଗଲା ସରକାର ବିଜେଡ଼ି ସରକାରଙ୍କୁ ପୁରା ବୋକଚା ବୁଆ କରିକି ରଖିଥିଲା। ପିଲାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ଟ୍ରେନ୍ ଭଡ଼ା ଅଛି କି ପ୍ଲେନ୍ ଭଡ଼ା ଅଛି, ସେମାନେ ଖାଇବା ଅଛି, ପଇସା ଅଛି କି ନାହିଁ ତା ନ ବୁଝି ରାତାରାତି ବାହାର କରିଦେବ ପିଲାଙ୍କୁ।
ବର୍ତ୍ତମାନ ସମୟରେ କିଟ୍କୁ ନେଇ ଯେଉଁ କିଟ୍ର ଯେଉଁ ଘଟଣା ଘଟିଛି, ତାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପାଉଛି। ଆମେ କିଟ୍ର ଯେଉଁ କେଳେଙ୍କାରୀ ଘଟଣା ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି ଏବଂ ଗଣମାଧ୍ୟମରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି, ଆମେ ସେ ସମ୍ପର୍କରେ ପଚାରି ବୁଝିବା। କିଟ୍ର ଯେଉଁ ଘଟଣା ବର୍ତ୍ତମାନ ଗଣମାଧ୍ୟମରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି, ତାକୁ ନେଇ ଆପଣଙ୍କର କ'ଣ ମତ ରହିବ?
କିଟ୍ ପାଇଁ ଆଜି ଭାରତବର୍ଷ ବଦନାମ। କିଟ୍ ଗୋଟେ ଶିକ୍ଷାନୁଷ୍ଠାନ ନାଁରେ ସେଠି ବହୁ କେଳେଙ୍କାରୀ ଚାଲିଛି। ଖାଲି କେଳେଙ୍କାରୀ ନୁହଁ, ଯୌନ କେଳେଙ୍କାରୀଠୁ ଆରମ୍ଭ କରି ଜମି କେଳେଙ୍କାରୀ, ସବୁ କେଳେଙ୍କାରୀ ଅଚ୍ୟୁତଙ୍କ ନାଁରେ ଅଛି। ଏଇ ଯେଉଁ ପ୍ରକୃତି ନାମକ ନେପାଳୀ ଝିଅ ଆତ୍ମହତ୍ୟା ରୂପ ଦେଉଛନ୍ତି, ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ହତ୍ୟା କରାଯାଇଛି। ଯଦି ଏହାର ଠିକ୍ରେ ତଦନ୍ତ କରାଯାଏ, କମିଶନରେଟ୍ ପୋଲିସ ଯଦି ଠିକ୍ ତଦନ୍ତ କରେ, ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର, ଯଦି ଏହାର ପ୍ରକୃତ ତଦନ୍ତ କରାଯାଆନ୍ତା, ତାହେଲେ କିଟ୍ର ଅଚ୍ୟୁତ ସାମନ୍ତଙ୍କର ବହୁ କେଳେଙ୍କାରୀ ଏଥିରେ ପଦାକୁ ଆସନ୍ତା।
ଆପଣ ଭାବୁଛନ୍ତି କି ଏଇଟା ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ଏମିତି ଅନେକ
ଶହ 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 କେସ୍ ହେଇଛି କିଟ୍ କ୍ୟାମ୍ପସ୍ ଭିତରେ। ତେଣୁ ଏତେ ପଇସା ଅଛି ଯେ ଅଚ୍ୟୁତ ସାମନ୍ତଙ୍କ ପାଖରେ, ଗଲା ସରକାର ବିଜେଡ଼ି ସରକାରଙ୍କୁ ପୁରା ବୋକଚା ବୁଆ କରିକି ରଖିଥିଲା। ତେଣୁ ଯାହା କେଳେଙ୍କାରୀ କରୁଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆଖି ବୁଜି ତାକୁ ଗ୍ରହଣ କରି ନେଉଥିଲେ। ସେଥିପାଇଁ ତାକୁ ଏମ୍ପି କରି ପଠେଇଥିଲେ ମାଲ ଖାଇକି ତାଠୁ। ତେଣୁ ଅଚ୍ୟୁତର ଭେରାଇଟି ଦୋଷ ଅଛି। ଅଚ୍ୟୁତ ଏକରେ ହିନ୍ଦୁ ନୁହନ୍ତି, ସେ ପ୍ରମାଣ କରନ୍ତୁ। ଅଚ୍ୟୁତ ହେଉଛନ୍ତି କେରା ବଙ୍ଗାଳୀ। ଅଚ୍ୟୁତ ସାମନ୍ତ ପ୍ରଦ୍ୟୁମ୍ନ ଭଳିଆ, ପ୍ରଦ୍ୟୁମ୍ନ ବଳଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଚିତା କାଟି କିଟିକି ମାଡ଼ି ବଇଛନ୍ତି। କିଟ୍ ନାଁରେ କୋଟି କୋଟି ଟଙ୍କା ବାହାର ଦେଶରୁ ଆଣି ଏଠି ଆଦିବାସୀ ଅଧ୍ୟୁଷିତ ଝିଅମାନଙ୍କୁ ଆଣି ତାଙ୍କ ସହିତ ବହୁ ଅତ୍ୟାଚାର କରେ ସିଏ। ଆଉ ଏଇ ଯେଉଁ ନେପାଳୀ ଝିଅଟି ମରିଛି, ତା ସହିତ ରାସଲୀଳା କରିବା ପାଇଁ ଯୋଜନା କରୁଥିଲା ଅଚ୍ୟୁତ ସାମନ୍ତ। ତେଣୁ ସିଏ ରାଜି ନ ହେବାରୁ ତାକୁ ରାତାରାତି ହତ୍ୟା କରି ତାକୁ ଆତ୍ମହତ୍ୟା ରୂପ ଦେଉଛନ୍ତି। ଆଉ ଯେଉଁ ପିଲାଟିକି କହୁଛନ୍ତି ସେ ତାକୁ ଭଲ ପାଉଥିଲା, ଆଉ ସେ ତାକୁ ଭଲ ପାଉଥିଲା କେଉଁ ଟୋକା କେଉଁ ଟୋକିକି ଭଲ ନ ପାଉଛି, ସେ ତାକୁ ଭଲ ପାଉଥିଲା। ଆର ତଦନ୍ତ ହେବା ଦରକାର, କାହିଁକି ସେ ଆତ୍ମହତ୍ୟା କରିଛି? ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି?
ଏଇଟା ବର୍ତ୍ତମାନ ସମୟର ଗୋଟେ ବଡ଼
ବଡ଼ ଖବର। ତେଣୁ ଅଚ୍ୟୁତ
ଆପଣ ଭାବୁଛନ୍ତି କି ଏଇ ଯେଉଁ ଘଟଣା ଘଟିଛି, ଆ ଦେହରେ ସିଧାସଳଖ ଅଚ୍ୟୁତ ସାମନ୍ତଙ୍କର
ସମ୍ପୂର୍ଣ୍ଣ ହାତ ଅଛି? ଅଚ୍ୟୁତ ସାମନ୍ତଙ୍କର ସମ୍ପୂର୍ଣ୍ଣ ହାତ ଅଛି। ଆଜି ଯଦି ଭୁବନେଶ୍ୱରକୁ ନଷ୍ଟ ଭ୍ରଷ୍ଟ କିଏ କରିକି ପଟିଆ ଅଞ୍ଚଳକୁ ନଷ୍ଟ କରିଥାଏ, ସେ ହେଉଛି ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ବହୁ ଆଦିବାସୀ ଝିଅଙ୍କୁ ବିଦେଶ ଚାଲାଣ କରେ, ତାର ବି ନଜିର ଅଛି। କିନ୍ତୁ ଏ ସରକାର ଟଙ୍କା ଖିଆ ସରକାର, ଇଏ ଅଚ୍ୟୁତ ପାଖରେ ବିକ୍ରି ହେଇଯାଉଛନ୍ତି। ବିଜେଡ଼ି ବିକ୍ରି ହେଇଯାଉଥିଲା, ଏବେ ବିଜେପି ବିକ୍ରି ହେବାକୁ ଯାଉଛି।
ଆପଣ ନୂଆ ସରକାରଙ୍କ ଉପରେ ବି ଆସ୍ଥା ରଖିନାହାନ୍ତି ଯେ?
ପ୍ରଶ୍ନ ନାହିଁ। ଯଦି ପ୍ରକୃତରେ ମୋହନ ସରକାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଭାବୁଛ, ତାହେଲେ ଆ ଉପରେ ତଦନ୍ତ କର, ସିବିଆଇ ତଦନ୍ତ କର, କ୍ରାଇମବ୍ରାଞ୍ଚକୁ ଭର୍ତ୍ତି କର, ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଅ, ନିଜେ ଯାଇ ତା ଉପରେ ଇନକ୍ୱାରି କରନ୍ତୁ। ନହେଲେ ଏଇଭଳି ବହୁ କେସ୍ ଅଚ୍ୟୁତ କରିଛି, ଲୋକଙ୍କ ଜମି ମାଡ଼ି ବସିକି ରାତାରାତି ତାଙ୍କୁ ହତ୍ୟା କରି ଗାତ ଖୋଳି ପୋତି ଦେଇଛି, ସେ କେସ୍ ବି ନଜିରି ଅଛି। ତେଣୁ ଅଚ୍ୟୁତ ଛୋଟିଆ ଜନ୍ତୁ ନୁହଁ। ମଣିଷ ମରାରେ ଯଦି ଏକ ନମ୍ବର ଗଣାଯାଏ, ସେ ହେଉଛି ଅଚ୍ୟୁତ ସାମନ୍ତ। ଯଦି ଏଠି ହଜାର ହଜାର ଗରିବ ଲୋକ, ସରକାରୀ କର୍ମଚାରୀ ହାହାକାର ହୋଇ ହତାଶ ହେଉଛନ୍ତି, ତାଙ୍କ ସମ୍ପତ୍ତି ନେଇଯାଇଛି, ସେ ହେଉଛି ଅଚ୍ୟୁତ ସାମନ୍ତ। ତେଣୁ ଅଚ୍ୟୁତ ସାମନ୍ତକୁ ଯଥାଶୀଘ୍ର, ଏଇଟା ଗୋଟେ ମୌକା ଆସିଛି, ରାଜ୍ୟ ସରକାର, ଆଇନ ମନ୍ତ୍ରୀ ଏହା ଉପରେ ତଦନ୍ତ କରି ଅଚ୍ୟୁତକୁ କାଠଗଡ଼କୁ ଅଣାଯାଉ। ଆରେ ଅଚ୍ୟୁତ ସାମନ୍ତ କହିଲା ବୋଲି ସୁରକ୍ଷା କରି ମାଇଲେ ନା ସୁରକ୍ଷା ଦୋଷ କ'ଣ? ମୁଁ ମାଲିକ, ମୁଁ ମୋ କର୍ମଚାରୀଙ୍କୁ ଯାହା କହିବି କରିବେ ନା କର୍ମଚାରୀ ସୋମୋଟ କରିଦେବେ? ତେଣୁ ଗୁଡ଼ାଏ ଗୁଣ୍ଡା ପୋଷିଛି ସୁରକ୍ଷାକର୍ମୀ ନାଁରେ ଅଚ୍ୟୁତ। ଯିଏ ଯେଉଁ ପିଲା ଟିକେ ମୁଣ୍ଡ ଟେକିଲା ତା ମୁଣ୍ଡକୁ ବାଡ଼େଇ ଦେଉଛନ୍ତି। ତେଣୁ ଏଟା ହତ୍ୟା ନୁହଁ, ଏଇଟା ହତ୍ୟା, ଏଇଟା ଆତ୍ମହତ୍ୟା ନୁହଁ, ତାକୁ ମାରି ଦିଆଯାଇଛି। ଆରେ ସିଏ କାହିଁ ଜାଣୁଛନ୍ତି ପିଲାଙ୍କ ପାଖରେ ଟଙ୍କା ଅଛି କ'ଣ ଅଛି? ନିଜକୁ ସୁରକ୍ଷା ରଖିବା ପାଇଁ ରାତାରାତି ବାହାର ଦେଶର ପିଲାମାନଙ୍କୁ କଲେଜ କ୍ୟାମ୍ପସ୍ ଭିତରୁ ବାହାର କରିଦେଲେ। ଏଇଟା କେଉଁ ନ୍ୟାୟ? ଏଇଟା କେଉଁ ନୀତି? ପିଲାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ଟ୍ରେନ୍ ଭଡ଼ା ଅଛି କି ପ୍ଲେନ୍ ଭଡ଼ା ଅଛି, ସେମାନେ ଖାଇବା ଅଛି, ପଇସା ଅଛି କି ନାହିଁ ତା ନ ବୁଝି ରାତାରାତି ବାହାର କରିଦେବ ପିଲାଙ୍କୁ ତୁମେ। ପିଲା ଗୁଡ଼ା ରାସ୍ତା କଡ଼ରେ ବସି ହାହାକାର ହେଉଛନ୍ତି। ସାରା ଭାରତ ପାଇଁ ନିନ୍ଦନୀୟ। ନେପାଳରେ ଆଜି ଭାରତ ନିନ୍ଦିତ କେବଳ କିଟ୍ ପାଇଁ, ଅଚ୍ୟୁତ ସାମନ୍ତ ପାଇଁ ଆଜି ନେପାଳରେ ହେଉଛି କି ବଦନାମ ହେଇଛି ଓଡ଼ିଶା। ଭାରତ ବଦନାମ, ଭାରତ ସହିତ ଓଡ଼ିଶା ବଦନାମ। ସାରା ଦେଶରେ, ସାରା ପୃଥିବୀରେ ଆଜି ଭାରତବର୍ଷ ବଦନାମ ହେବ ଯଦି ମୋଦି ସରକାର ଆଦିରେ ମୁଣ୍ଡ ନ ପୁରାନ୍ତି। ନେପାଳର ଓଡ଼ିଶା ସାଙ୍ଗରେ ସୁସମ୍ପର୍କ, ଭାରତ ସାଙ୍ଗରେ ସୁସମ୍ପର୍କ। ନେପାଳ ରଜା ପ୍ରତିବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କ ପାଇଁ କସ୍ତୁରୀ ପଠାନ୍ତି। ତେଣୁ ନେପାଳ, ସେଥିପାଇଁ ନେପାଳ ସହିତ ଭାରତର ଦେନ ଭଲ ସମ୍ପର୍କ। ସେଥିପାଇଁ ଆମର ତା ଭିତରକୁ ଭିସା ଫିସା ଆବଶ୍ୟକତା ପଡ଼େନି। ନେପାଳକୁ ଯିବା ପାଇଁ ପୁରା ସୁରକ୍ଷିତ ରାସ୍ତା ଆମର। ନିଶ୍ଚୟ ବିଚ୍ଛିନ୍ନ ହେଇଯିବ। ନେପାଳ ଏଥିରେ ମୁଣ୍ଡ ନିଶ୍ଚୟ ପୁରେଇବ। ତାର ରାଜ୍ୟର ଯେତେବେଳେ ପିଲାଙ୍କୁ ହତ୍ୟା କରାଯାଇଛି, ସେ ଏଥିରେ ନିଶ୍ଚୟ ହସ୍ତକ୍ଷେପ କରିବ। ଭାରତ ସରକାରଙ୍କୁ ଏଥିପାଇଁ ନିନ୍ଦା କରିବ। ମୋଦି ସରକାରଙ୍କୁ ସେ ନିବେଦନ କରିବ ଯେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।